ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଯଦି ଆପଣମାନେ ଏ ଯାଏଁ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିନେବେ। ଛୋଟ ରିକ୍ୱେଷ୍ଟ ମୋ ତରଫରୁ ଆପଣମାନଙ୍କୁ, ଯଦି ଆପଣମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି ଅଥବା ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଦି ମୋର ରେଗୁଲାର ଭିଉଅର ଥିବେ ତ ନିହାତି ଜାଣିଥିବେ, ତ 2 ଦିନ ମୁଁ ପୁରୀରେ ବିତେଇଛି। ପୁରୀ ମାନେ ଅଫକୋର୍ସ ଆମର ଜଗନ୍ନାଥ ମହାପ୍ରଭୁ, ଅଲସୋ ବିଚ୍ ବି, ପୁରୀ ବିଚ୍, ସେଇଟାକୁ ବି କେମିତି ମିସ୍ କରି ହବ? କହିବାକୁ ଗଲେ I am a beach person. ମୁଁ ବିଚ୍ ବହୁତ ଭଲ ପାଏ। ବିଚ୍ ମାନେ ହିଁ ଟ୍ୟାନ୍। ଏଇଟା ସମସ୍ତେ ନିହାତି ଏକ୍ସପେରିଏନ୍ସ କରିଥିବେ। ଆମେ ୱାଟର ପାର୍କ ବି ଭିଜିଟ୍ କରିଥିଲୁ, ଯୋଉଠି ପୁରା ଭର ଭରକେ ଟ୍ୟାନ୍ ଇନ୍ ରିଟର୍ନ ମୋତେ ମିଳିଛି, ପୁରା ହାତ, ଦେହ, ପୁରା ଫୁଲ୍ ବଡିରେ। ମୋ ହେୟାର ବି ବହୁତ ଫ୍ରିଜି ଦେଖାହେଉଛି ନା, because ମୁଁ ଏଯାଏଁ ହେୟାର ୱାଶ୍ କରିନି। ଏଇଥିପାଇଁ ପୁରୀ ଯିବା ପୂର୍ବରୁ କରିଥିଲି ଥରେ, ଆଣ୍ଡ ସେଠି ପାଣିରେ ଏତେ ମୁଁ ପୁରା ବୁଡ଼ି ବୁଡ଼ି, ପୁରା ବୁଡ଼ି ବୁଡ଼ି, ପୁରା ବୁଡ଼ି ବୁଡ଼ି ଆସିଛି। ଯଦି ୱାନ୍ସ ମୁଁ ହେୟାର ୱାଶ୍ କରିନେଉଛି ନା, ମୋ କଣ୍ଡିସନ୍ ବହୁତ ଖରାପ ହେଇଯିବ। 4-5 ଦିନର ବେଡ୍ ରେଷ୍ଟ ମୋତେ ମିଳିଯିବ। ସୋ ମୁଁ ଜମା ବି ସେଇଟା ଚାହୁଁନି। ବଟ୍ ଫେସ୍ରେ ମୁଁ ଏଇ ଯେଉଁ ଟ୍ୟାନ୍ ନେଇକି ବୁଲୁଛି, ୟା ପାଇଁ ତ କିଛି ନିହାତି ମୁଁ କରିପାରିବି। ଛୋଟବେଳୁ ମୁଁ ଦେଖିଛି କି ମୋ ଦିଦି ତା ସ୍କିନ୍ ଏକ୍ସଫୋଲିଏସନ୍ ପାଇଁ, ମାନେ କି ଇନଷ୍ଟାଣ୍ଟ ଗ୍ଲୋ ପାଇଁ, ମାନେ ମୁଁ ଏଇଟା 12-15 ଇୟର୍ ପଛରୁ କହୁଛି କି ଦିଦି କ'ଣ କରେ, ଗୋଟେ ହୋମ୍ ରେମେଡି ୟୁଜ୍ କରେ, ଯେଉଁଟାକି ଇଜିଲି ଆମମାନଙ୍କ ଘରେ ଆଭେଲେବୁଲ୍ ହେଇଯାଏ। ଟ୍ୟାନ୍ ରିମୁଭାଲ୍ ପାଇଁ ଆଜି ସେଟା ୟୁଜ୍ କରୁଛି। ଅଲସୋ ସେ ମୋ ସ୍କିନ୍କୁ ଏକ୍ସଫୋଲିଏଟ୍ ବି କରିବ। ନିହାତି ଭାବେ ଆପଣମାନଙ୍କୁ ଗୋଟେ ଭିଜିବଲ୍ ରେଜଲ୍ଟ ମିଳିବ। ତା ପୂର୍ବରୁ ଆମେମାନେ ବିଫୋର୍ ଆଫ୍ଟରର ସର୍ଟ ମୁଁ ଆପଣମାନଙ୍କୁ ଗୋଟେ ଦେଇଦେବି। ବହୁତ ଇଜି ନା? ଆଣ୍ଡ ହଁ, ଏଇଟା ଜମା ବି ବେଶୀ ଟାଇମ୍ ନୁହଁ। କେବଳ ଆମକୁ ଫେସ୍ରେ 15 ମିନିଟ୍ ଯାଏଁ ରଖିବାର ଅଛି, ଯେପର୍ଯ୍ୟନ୍ତ ଏଇଟା ଡ୍ରାଏ ହେବନି। ଆଣ୍ଡ ଫେସ୍ରେ ପୁରା ଡ୍ରାଏ ହେଇଗଲା, ପୁରା ଏଇଟା ଷ୍ଟିକି ହେଇଯିବ, ଫେସ୍କୁ ପୁରା ଏମିତି ଟାଣିକି ଧରିଦେବ। ସେ ଯାଏଁ ଜମା ବି ରଖିବାନି। ସେ ଟିକେ ଡ୍ରାଏ ହେଇ ଆସିଯାଇଥିବ, ମାନେ ଟିକେ ଥିବ ଓଦା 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 ଥିବ, ତା ପୂର୍ବରୁ ଆମେ ଏଇଟା ଫେସ୍ କ୍ଲିନ୍ କରିଦେବା। କେବଳ 15 ମିନିଟ୍ ପାଇଁ ରଖିବା। ସୋ ଚାଲ, ଡେରି କରିବାନି, ଏଟାକୁ ଆପ୍ଲାଏ କରିବା। Let's go.
ମୁଁ ଡେଲି ବେସିସ୍ରେ ମୋର ଫେସ୍ ଆଇସିଂ କରେ, ବେଶୀ ନୁହେଁ, 30 ସେକେଣ୍ଡ ପାଇଁକା। ଏଇ ପ୍ରଡ଼କ୍ଟର ଯଦି ଲିଙ୍କ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କୁ କମେଣ୍ଟରେ ସେଣ୍ଡ କରିଦେବି। ୟାର ପ୍ରାଇସ୍ ଆପଣମାନଙ୍କୁ ଓନ୍ଲି ₹50 ପଡ଼ିଯିବ। ଏଇଠି ଆପଣମାନଙ୍କ ପାଇଁ ଗୋଟେ ସିଙ୍ଗଲ ୱାର୍ଣ୍ଣିଂ ରହିବ ମୋର, ଯେହେତୁ ଏଥିରେ ଦହି ଆଡ଼େଡ଼ ରହୁଛି, ଯଦି ଆପଣମାନଙ୍କର କାହାର ଥଣ୍ଡା ଦେହ ହେଇଥିବ ନା, ସୋ କେୟାରଫୁଲି ଏସବୁ କରିବେ, ନହେଲେ ଥଣ୍ଡା ଧରି ଯାଇପାରେ। ଆଣ୍ଡ ୟା ପରେ ମୁଁ ୟୁଜ୍ କରୁଛି ମୋର ମଇଶ୍ଚରାଇଜର। ଆଣ୍ଡ ଆପଣମାନେ ବି ଯେଉଁ ମଇଶ୍ଚରାଇଜର ୟୁଜ୍ କରନ୍ତି, ସେଇଟା ୟୁଜ୍ କରିପାରିବେ। ଆପଣମାନେ ବିଫୋର୍ ଆଉ ଆଫ୍ଟର ସର୍ଟ ଦେଖି ନିହାତି ଭାବେ ଜାଣିସାରିଥିବେ, ଏଇଟା ବହୁତ ହି ଇଫେକ୍ଟିଭ। ଆପଣମାନେ ବି ନିହାତି ଟ୍ରାଏ କରିବେ।